ତାଙ୍କୁ ନେଲି, ରଖିଲି। ରାତି ସାରା 3-4 ଥର ରକ୍ତ ଝାଡ଼ା। ସେଇଠୁ ଦେଖିଲି କ'ଣ ହେଇଛି ନା କ'ଣ ହେଇଛି, କ'ଣ ପାଇଁ ରକ୍ତ ଝାଡ଼ା ହେଉଛି। ଦେଖିଲା ତାଙ୍କ ପଦ୍ମ ବାହାରି ଯାଇଛି। ଯାହା ଖାଆନ୍ତି, ଯାହା କରନ୍ତି, ରକ୍ତ ଝାଡ଼ା ହୁଏ, ବାନ୍ତି ପୁରା, ଯାହା ଖାଇବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ହଜମ ହୁଏନି, ଆଙ୍ଗୁଠି ମାରି ବାନ୍ତି କରନ୍ତି, ନଚେତ୍ ଝାଡ଼ାରେ ବାହାରିଯାଏ, ସବୁ ଗୋଟା ବାହାରିଯାଏ।
କୁହାଯାଏ ଯାହାର କେହି ନଥାନ୍ତି ତା ପାଇଁ ଈଶ୍ୱର ଥାନ୍ତି। ସେଇଭଳି ଭାବରେ ପିଲାଠୁ ଆରମ୍ଭ କରି ବୃଦ୍ଧ ହେଲା ଯାଏଁ ଆମେ ଈଶ୍ୱର ବିଶ୍ୱାସ ହେଇ ଚାଲିଥାଉ, କାହିଁକିନା ଆମକୁ ବିଶ୍ୱାସ ଥାଏ କି ଆମର ସବୁ ଅସମୟରେ ଆମକୁ ଈଶ୍ୱର ହିଁ ସାହା ହେଇଥାନ୍ତି। ସେମିତି ଜଣେ ମଣିଷ ପିଲାବେଳୁ କିଛି ନା କିଛି ସଂଘର୍ଷ କରି ଚଳି ଯାଇଥିଲେ, କିନ୍ତୁ ବୁଢ଼ା ହେଲା ବେଳକୁ ତାଙ୍କ ପାଖରେ ନା ତାଙ୍କ ପରିବାର ଥିଲା, ନା ତାଙ୍କୁ ସାହାରା ଦେବା ପାଇଁ କେହି ଜଣେ ଆତ୍ମବିଶ୍ୱାସୀ କିମ୍ବା ନିଜର ଲୋକ ଥିଲେ। ଏପଟେ ରହିବା ଚିନ୍ତା, ସେପଟେ ଆଖି ଚାଲି ଯାଇଥିଲା, ନା ଆଖିକୁ ଠିକ୍ସେ ଦେଖାଯାଉଥିଲା, ନା ପେଟକୁ ଖାଇବାକୁ ଗଣ୍ଡେ ଦେବା ପାଇଁ କିଏ ଥିଲା। ମଉସା ଜଣକ ହୋଟେଲରେ କାମ କରୁଥିଲେ। ତାପରେ ଯେତେବେଳେ ଗୋଡ଼ ହାତ ଚାଲିଲାନି, ହୋଟେଲରୁ ଆଜ୍ଞା ମାଲିକଟି ବି ବିଦା କରିଦେଲା। ତେବେ ସେତିକି ବେଳେ ମଉସା ଜଣକ କରିଥାନ୍ତେ କ'ଣ? ରାସ୍ତା କଡ଼ରେ ପଡ଼ିଥିଲେ, ଜଣେ ଆଶ୍ରମକୁ ସାହାରା କରିକି ନେଲେ। କିନ୍ତୁ ତାପରେ ଯେମିତି ରକ୍ତ ଝାଡ଼ା ହେଲା, ଯେମିତି ବାନ୍ତି ହେଲା, ଯେମିତି ତାଙ୍କ ଦେହରୁ ଅସମ୍ଭାଳ ଦୁର୍ଗନ୍ଧ ଆସିଲା, ମଉସାଙ୍କୁ ସେମାନେ ଆସି ରାସ୍ତା କଡ଼ରେ ପୁଣି ଥରେ ଛାଡ଼ିଦେଲେ। ଠିକ୍ ସେତିକି ବେଳେ ମହାମାନବ ସାଜିଥିଲେ ଜଣେ ମଣିଷ, ସେ ହେଉଛନ୍ତି ଶିବଶଙ୍କର ଦାସ। ତାଙ୍କ ଆଶ୍ରମକୁ ଜଣେ ମଉସାଙ୍କୁ ଆଣିଥିଲେ, ଦେଖା ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କୁ 4 ଜଣ ମଣିଷଙ୍କ ପାଖରେ ବସିବା ପାଇଁ ଯୋଗ୍ୟ ବନେଇଥିଲେ। ତେବେ ଏସବୁ ଘଟଣା ଶୁଣିଲା ବେଳକୁ ମୋର ତ ରୁମ ଟାଙ୍କୁରି ଉଠୁଛି। ଆମେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଷ୍ଟୋରି, ସମ୍ପୂର୍ଣ୍ଣ ଘଟଣା, ଏ ସତ୍ୟ ଘଟଣାଟି କେମିତି ରହିଥିଲା। ଆମ ସହିତ ସେଇ ମଉସା ଅଛନ୍ତି। ଇଏ ହେଉଛନ୍ତି ସେଇ ମଉସା ଯାହାଙ୍କୁ କିଛି ଦିନ ପୂର୍ବରୁ ତାଙ୍କ ଆଖିକୁ ଦେଖାଯାଉନଥିଲା। କିଛି ଦିନ ପୂର୍ବରୁ ସେଇ ଯେଉଁ ହସ ଟିକେ ଆମେ ଦେଖିପାରୁଛେ ଏବେ, ସେତିକି ବି ଆମେ ଦେଖିପାରୁନଥିଲୁ ପୂର୍ବରୁ। ମଉସା, ଆପଣଙ୍କ ନାଁ କ'ଣ?
ବାଦଲ ପଡ଼ିଆରେ ବାବୁ।
ବାଦଲ ଏବେ ଆପଣ କେମିତି ଅଛନ୍ତି?
ପଡ଼ିଆରେ। ଭଲ ଅଛି।
ଆଗରୁ କ'ଣ କ'ଣ ସବୁ ଅସୁବିଧା ଥିଲା ମଉସା?
ନାଇଁ, ଆଗରୁ ଏଇ ଆଖି ତ ଦେଖାଯାଉନଥିଲା କିଛି।
ଆଖି ଦେଖାଯାଉନଥିଲା।
କିଛି କରିପାରିନଥିଲି, ଗୋଟେ ହୋଟେଲରେ କାମ କରୁଥିଲି, ପାଣି ଆସିଲି।
ଆଚ୍ଛା, ସେତେବେଳେ ଯେତେବେଳେ ହୋଟେଲରେ କାମ କରୁଥିଲେ, ସେଠୁ ପୁଣି କ'ଣ ହେଲା?
ଆଜ୍ଞା, କହିଲେ ତା କାମ ଦାମ କରିପାରୁନ ଆଉ ତମେ ଯାଅ।
ମାଲିକ ବିଦା କରିଦେଲା।
ବିଦା କରିଦେଲେ।
ଘର ପରିବାର ମଉସା କିଏ ଅଛନ୍ତି?
ଘର ପରିବାର କେହି ନାହାନ୍ତି, ବାପା ମା କିଏ ନାହାନ୍ତି, ସବୁ ମରିଗଲେ ଛୋଟ ଥିଲେ ସାନ ଟାଇମ୍ରେ।
ତ ତାପରେ କ'ଣ ହେଲା ହୋଟେଲରୁ? ତାପରେ
ହୋଟେଲରେ କହିଲେ କାମ ଦାମ ତ କରିପାରୁନ, ଆମର ତ ତୁମେ ଆଉ କ'ଣ କରିବ, ତୁମେ ଯାଅ, ତୁମେ ବିଦା କରିଦେଲେ। ଆଉ କ'ଣ କାମ ଫାମ ଦେଖ ଯାଇକିରି ଆଶ୍ରମ ରୁହ ଏଇଠି।
ତାପରେ
ପଳେଇ।
ଯେଉଁ ଆଶ୍ରମକୁ ଯାଇଥିଲେ ସେଠି ଆକ୍ଚୁଆଲି କ'ଣ ହେଲା?
ଆଜ୍ଞା। ସେଠି କିଛି ଇଏ ନାହିଁ ଯେ ଭଲ ସବୁ ସେଠି ଖାଇବା ପିଇବା ଇଏ ଭଲ ମନ୍ଦ ସବୁ ବୁଝନ୍ତି। ଏଇ ଝାଡ଼ା ଇଏ ହେଲେ ଟିକେ ବଟିକା ଫଟିକା ଦେବେ, ଆଉ କିଛି ନାହିଁ।
ଯେତେବେଳେ ରକ୍ତ ଝାଡ଼ା ହେଲା ଆପଣଙ୍କର, ସେତେବେଳେ ଆପଣଙ୍କୁ ସେ ଆଶ୍ରମଟି ଛାଡ଼ି ଦେଇଥିଲା। ତାପରେ ଏବେ ଯେଉଁ ଆଶ୍ରମକୁ ଆପଣ ଆସିଲେ, ଏଠି ବି ତ ଆପଣଙ୍କ ରକ୍ତ ଝାଡ଼ା ହେଉଥିଲା, ଅନେକ ପ୍ରକାର ଆପଣଙ୍କର ଦୁର୍ଗନ୍ଧ ହେଉଥିଲେ, ଚୁଟି ଫୁଟି ବଢ଼ି ଯାଇଥିଲା। ଏସବୁ ପରେ କେମିତି କ'ଣ ହେଲା ତାପରେ?
ବହୁତ ଦାୟିତ୍ୱ ନେଇ ଖାଇବା ପିଇବା ସୁବିଧା, ଔଷଧପତ୍ର, ମେଡ଼ିସିନ, ଆଖିଆ ପତ୍ର ନାହିଁ ସବୁ କଲେ।
ଆଚ୍ଛା ମଉସା, ତମର କେତେଟା ପୁଅ?
ନାଇଁ, ମୋର ବିବାହ ହେଇନି।
ବିବାହ ହେଇନାହାନ୍ତି?
ନା।
ଆଚ୍ଛା ମଉସା, ସାଇଡ଼୍ରେ ଯିଏ ଅଛନ୍ତି ଆପଣ ତାଙ୍କୁ କ'ଣ ଡାକିବେ? ପୁଅ ଡାକିବେ ନା ଭାଇ ଡାକିବେ?
ମୋ ପୁଅ ଭଳିଆ।
ନିଜର ପୁଅ ନା? ଆଚ୍ଛା, ନିଜର ପୁଅ ଯଦି ସେମିତି ହେଇଥାନ୍ତା ଆପଣଙ୍କୁ କେତେ ଖୁସି ଲାଗିଥାନ୍ତା?
ହଁ।
ଖୁସି ଲାଗିଥାନ୍ତା।
ସାର୍।
ଇଏ ଥିଲେ ମଉସା। ମଉସାଙ୍କ କାହାଣୀ ତ ଆମେ ଜାଣିଲେ, ସେତେ ଭଲ କି ସେ କହିପାରିଲେନି କ'ଣ ଥିଲା କ'ଣ ନାହିଁ। କିନ୍ତୁ ଏବେ ଆମେ ସେଇ ଭାଇଙ୍କ ପାଖକୁ ଯିବା, ଯେଉଁ ଭାଇ ତାଙ୍କୁ ତାଙ୍କ ଆଶ୍ରମକୁ ଆଣିଥିଲେ। କେମିତି ରହିଥିଲା ମଉସାଙ୍କୁ, କେଉଁଠୁ ପାଇଲା?
ମଉସାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। ଶୁଣିବା ପାଇଲି ଗୋଟେ ଯାଆଁଳାରେ ସେ ପୂର୍ବରୁ କେଉଁଠି ଗୋଟେ ଆଶ୍ରମରେ ଥିଲେ, ଯାଆଁଳାରେ କେଉଁଠି ଗୋଟେ ଆଶ୍ରମ ଅଛି ସେଇଠି ଥିଲେ। ରାତି 11ଟା 11:30 ହେବ ସେ ପହଞ୍ଚିଥିଲେ ଖାନନଗର ଶିବ ମନ୍ଦିର ପାଖରେ, ତାଙ୍କୁ ଆଣି ଛାଡ଼ି ଦେଇ ପଳେଇଲେ। ସେଠି ମୋର ଅଟୋ ଚାଳକ ଭାଇମାନେ ଆମ କଣ୍ଟାକ୍ଟ ନମ୍ବର ରଖିଥିଲେ। ରାତି 11:30 ପାଖାପାଖି ମୋତେ କଲ୍ କଲେ, ଭାଇ ଏମିତି ଜଣେ ଗୋଟେ ମଉସା ଆସିଛନ୍ତି, ତାଙ୍କେ ଚାଲିପାଲି ପାରୁନାହାନ୍ତି, କିଛି ଖାଇପାରୁନାହାନ୍ତି, କିଛି ଦେଖିପାରୁନାହାନ୍ତି, ସେ ପଡ଼ି ରହିଛନ୍ତି, ଶୀତ ରାତି, ସେ କେମିତି ରହିବେ, ଆପଣଙ୍କ ଆଶ୍ରମରେ ଟିକେ ଆଶ୍ରୟ ତାଙ୍କୁ ମିଳିବ କି? ମୁଁ କହିଲି ନିଶ୍ଚୟ ମିଳିବ, କାହିଁକି ମିଳିବନି। କିନ୍ତୁ ମୁଁ ଜାଣିବାକୁ ଚାହିଁଲି ଯେ ଭାଇ ଟିକେ ମୋତେ ମଉସାଙ୍କୁ ଟିକେ ସେ କଥା କରିଦିଅନ୍ତୁ, ତାଙ୍କର ଅସୁବିଧା କ'ଣ ଯେ ଗୋଟେ ଆଶ୍ରମ ତାଙ୍କୁ ବାହାର କରିଦେଲା।
ନା ତା ସିଏ ଏ ମଉସା ସେଇଠୁ କହିଲେ, ପାଟି ତ ତାଙ୍କର ଟିକେ ଭଲସେ ଫିଟୁ ନଥିଲା, ଖାଇବା ପିଇବା ଠିକ୍ ନଥିଲା, ପୁରା ବହୁତ ଦୁର୍ବଳ ହେଇଥିଲେ। ନା ଆଜ୍ଞା, ମୋର ଝାଡ଼ା ହେଉଥିଲା ଆଉ ଆଖି ଦେଖାଯାଉନି ବୋଲି ସେମାନେ ମୋତେ ଆଣିଦେଇ ରାତିରେ ଛାଡ଼ି ଦେଇକି ପଳେଇଲେ। ଅନ୍ୟ ଆଶ୍ରମକୁ ନେଇକି ଛାଡ଼ିବି ବୋଲି କହିଦେଲେ, ମୋତେ ରାସ୍ତା କଡ଼ରେ ଆଣିକି ଖାନନଗର ଶିବ ମନ୍ଦିର ପାଖରେ କଟକରେ ଛାଡ଼ି ଦେଇକି ପଳେଇଲେ। ମୁଁ କହିଲି ଆଚ୍ଛା ହଉ, ଯଦି ଏମିତି ଅସୁବିଧା ଅଛି ଆଣନ୍ତୁ, ଠିକ୍ କରିଦେବା, କିଛି ଅସୁବିଧା ନାହିଁ। ଆମର ତ ପୂର୍ବରୁ ଏମିତି ଆଶ୍ରମରେ ବାପା ମା' ମାନେ ଅଛନ୍ତି, ତାଙ୍କୁ ଠିକ୍ କରାହେଇଛି, ନେଇ ପଳେଇ ଆସନ୍ତୁ। ଆଣିଲେ ରାତି 11ଟାରେ। ଯେତେବେଳେ ନେଇକି ଆସିଲେ ଦେଖିଲି ବିଲକୁଲ ଚାଲି ପାରୁନାହାନ୍ତି, ଧରିକି ଦୁର୍ଗନ୍ଧ ପୁରା ଦେହ, ମୁଁ ତ ଇଏ ପୁରା ଦେହ ସାରା ପୁରା ଦୁର୍ଗନ୍ଧ। ମାନେ ତାଙ୍କୁ ନେଲି, ରଖିଲି। ରାତି ସାରା 3-4 ଥର ରକ୍ତ ଝାଡ଼ା। ସେଇଠୁ ଦେଖିଲି କ'ଣ ହେଇଛି ନା କ'ଣ ହେଇଛି, କ'ଣ ପାଇଁ ରକ୍ତ ଝାଡ଼ା ହେଉଛି। ଦେଖିଲା ତାଙ୍କ ପଦ୍ମ ବାହାରି ଯାଇଛି। ଆଉ ଯେଉଁମାନେ ଜାଣିଥିବେ ନିଶ୍ଚୟ ଜାଣିଥିବେ, ପଦ୍ମ ଝାଡ଼ାକୁ ଯେଉଁଟା କଣ୍ଟ୍ରୋଲ କରି ରଖେ ସେଇଟା ବାହାରି ଯାଇଛି, ବାହାରକୁ ପଳେଇ ଆସିଛି ଝାଡ଼ା ବସିଲା ବେଳେ। ବହୁତ ରକ୍ତ ଝାଡ଼ା, ଯାହା ଖାଆନ୍ତି ଯାହା କରନ୍ତି ରକ୍ତ ଝାଡ଼ା ହୁଏ, ବାନ୍ତି ପୁରା, ଯାହା ଖାଇବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ହଜମ ହୁଏନି, ଆଙ୍ଗୁଠି ମାରି ବାନ୍ତି କରନ୍ତି, ନଚେତ୍ ଝାଡ଼ାରେ ବାହାରିଯାଏ, ସବୁ ଗୋଟା ବାହାରିଯାଏ। କ'ଣ କରିବା କ'ଣ କରିବା। ତାପରେ ତାଙ୍କର ଖାଇବା ଷ୍ଟାଇଲ୍ ପୁରା ଟୋଟାଲ୍ ଚେଞ୍ଜ କରାଗଲା, ଡାଏଟ୍ ଚେଞ୍ଜ କରାଗଲା, ଫ୍ରୁଟ୍ସ, ଫଳ, ତାପରେ ଆମର ଶାଗୁଦାନା, ଚୁଡ଼ା, କଦଳୀ, ଦହି ଏସବୁ ଦେଇକି, ତାପରେ ମେଡ଼ିସିନ ଦେଇକି ପାଖାପାଖି 15-20 ଦିନ ଭିତରେ ତାଙ୍କର ରକ୍ତ ଝାଡ଼ା ସବୁ ବନ୍ଦ କରାଗଲା, ଦେହ ଠିକ୍ ହେଲା। ତାପରେ ଯାଦୁ କୁଣ୍ଡିଆ ଦେହ ସାରା କୁଣ୍ଡେଇ ହୁଅନ୍ତି, ମେଡ଼ିସିନ ଦେଇକି ଠିକ୍ କରାଗଲା। ତାପରେ ଆଖିକୁ ଜମା ଦେଖାଯାଉନଥିଲା, ମାନେ ଜମା ତ ଜମା ହିଁ ଦେଖାଯାଉନଥିଲା। ସିଏ ଝାଡ଼ା କୁଆଡ଼େ ଯିବେ, ପରିସ୍ରା କୁଆଡ଼େ ଯିବେ, ପାଣି ବାଲ୍ଟି କିଛି ଟୋଟାଲି ଝାଡ଼ା ପରିସ୍ରା କରାଇବା ଠାରୁ ଆରମ୍ଭ କରି ଗାଧୁଆ ପାଧୁଆ, ନଖର ମଇଳା ସବୁ ସଫାସୁତୁରା କଲା ପରେ, ତାପରେ ତାଙ୍କର ତ କୌଣସି ଡକୁମେଣ୍ଟ ହିଁ ନାହିଁ, ଆଧାର କାର୍ଡ଼ ନାହିଁ, କିଛି ନାହିଁ, କେମିତି କୌଣସି ଇଏରେ ଇଏ ଅପରେସନ୍ ହେବ। ଲାଷ୍ଟକୁ ମୋର ଚିହ୍ନା ଥିଲେ କଟକ ସିଟି ହସ୍ପିଟାଲ, ରିକ୍ୱେଷ୍ଟ କଲି ଡକ୍ଟରମାନଙ୍କୁ, ଆଉ ସେମାନେ କହିଲେ ଠିକ୍ ଅଛି, ଆଶ୍ରମର ଯେହେତୁ ଅନ୍ତେବାସୀ କୌଣସି ଡକୁମେଣ୍ଟ ଦରକାର ନାହିଁ, ଆଉ ଆଣନ୍ତୁ ତାଙ୍କୁ ଅପରେସନ୍ କରିଦେବା। ତାପରେ ନେଇକି ଗଲି, ଆଖି ଅପରେସନ୍ କଲି, ଗୋଟେ ଆଖି ଅପରେସନ୍ କରାଇଲି। ତାପରେ ଗୋଟେ ମାସ ବ୍ୟବଧାନରେ ପୁଣି ଆଉ ନେକ୍ସଟ ଆଉ ଗୋଟେ ଆଖି ଅପରେସନ୍ କରାଇଲି। ଏବେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଦେଖାଯାଉଛି, ସେ ସମ୍ପୂର୍ଣ୍ଣ ସୁସ୍ଥ, ଖାଇ ପିଇକି ସୁସ୍ଥ, ନିଜ କାମ କରିପାରୁଛନ୍ତି, ଗାଧଉଛନ୍ତି, ଝାଡ଼ୁ ମାରି ଦେଉଛନ୍ତି ଆଶ୍ରମ ବେଳେବେଳେ, ସଫାସୁତୁରା କରିଦେଉଛନ୍ତି, ବାସନକୁସନ ମାଜି ଦେଉଛନ୍ତି। ସେ ବହୁତ ଖୁସିରେ ଅଛନ୍ତି। ଆଉ ତାଙ୍କର ଯତ୍ନ ନେବାରେ ମୁଁ ବି ସଫଳ ହେଇଛି, ଆଉ ସେ ବି ବହୁତ ଖୁସିରେ ଅଛନ୍ତି। ନା କ'ଣ, କେମିତି ଅଛ? ବହୁତ ଭଲରେ ଅଛନ୍ତି। ଆଉ
ମଉସା କେବେ ମନ ଦୁଃଖ କରିଥିବେ କିମ୍ବା କିଛି ଏମିତି କହିଥିବେ, ଏମିତି କିଛି?
ତ ଯେତେବେଳେ ସେଇ କଥା ତ କହିବି, ପ୍ରଥମ ଦୋହରେଇବି, ଯେତେବେଳେ ପ୍ରଥମେ ଆସିଲେ 2-4 ଦିନ ଯେମିତି ସେ ରକ୍ତ ଝାଡ଼ା ଫକ୍ତ ଝାଡ଼ା କଲେ, ମୁଁ କହିଲି ମଉସା ମୁଁ ତୁମକୁ ରଖିପାରିବିନି, ଆଉ ମୁଁ ନେଇକି ଛାଡ଼ିଦେବି, ଆଉ ଗୋଟେ କେଉଁ ଆଶ୍ରମ ନେଇକି ଛାଡ଼ିଦେବି, ଯାଜପୁର ପାଖରେ ଗୋଟେ ବଡ଼ ଆଶ୍ରମ ଅଛି, ସେଇଠି ନେଇକି ଛାଡ଼ିଦେବି। କାନ୍ଦିଲେ ସେଇଠୁ, ନା ପୁଅ ମୋତେ ତୁମେ ମାରିଦେବାକୁ ଚାହୁଁଛ, ମୁଁ ଏତେ ରକ୍ତ ଝାଡ଼ା କରୁଛି ବୋଲି ମୋତେ ରଖିପାରୁନ। ମୁଁ କହିଲି ମଉସା ମୁଁ ଏକା ରହୁଛି ଆଶ୍ରମରେ, 2-2ଟା ପିଲା ରଖିଥିଲି, ସେମାନେ କେହି ରହିଲେ ନାହିଁ, ସବୁ ପଳେଇଗଲେ ସେବା କାମ ଦେଖି, ରକ୍ତ ଝାଡ଼ା ଫାଡ଼ା ଦେଖିକି, ଆଉ ମୁଁ କେତେ ତୁମର କରିବି। ଏଇ ସେତେବେଳେ ବହୁତ ଲୋକ ବି ଥିଲେ, ସଂଖ୍ୟା ବହୁତ ଥିଲେ, ଆଉ ଯତ୍ନ ନେଇପାରିବିନି, ନେଇ ଛାଡ଼ିଦେବି। କାନ୍ଦିଲେ, ରାତି ଶୀତ ଦିନ ମୁଁ ମରିଯିବି, ମୋତେ ନେଇ ଛାଡ଼ିଦେଲେ ମୁଁ ମରିଯିବି। ବହୁତ ଥର କାନ୍ଦିଲେ, 2-3 ଥର ରାଗିଯାଏ, ଝାଡ଼ା ପରିସ୍ରା ରକ୍ତ ଝାଡ଼ା କରିଦିନି ମୁଁ କହିଲି। ତାପରେ ଭାବିବି ଯେ ଦେଖା ତ ଯାଉନି ମଣିଷଟାକୁ, କ'ଣ କରିବା, ଯେଉଁଠି ବେଡ଼ସିଟ୍ରେ ଇଏ ବେଡ଼୍ରେ ସବୁଠିରେ ଝାଡ଼ା, ଖାଇ ବସିବେ, ଖାଇକି ଉଠିଲା ବେଳେ ଝାଡ଼ା ହେଇଯିବ। ଯେହେତୁ ପଦ୍ମ ଯାହାର ବାହାରି ଯାଇଥାଏ, ଯିଏ ଜାଣିଥିବ, ତ ପଦ୍ମ ବାହାରିଗଲା ମାନେ ସେ ଝାଡ଼ାକୁ କଣ୍ଟ୍ରୋଲ କରି ରଖିପାରିବନି, ଯାହା ଝାଡ଼ାଟା ପେଟରେ ମାନେ ହେଲା ମାନେ ସେ ଝାଡ଼ା ହେଇଯିବ। ତେଣୁ ସେ ଟାଇପ୍ର ଝାଡ଼ା ହେଉଥିଲା, ପାଣିଆ ଝାଡ଼ା, ପୁରା ରକ୍ତ ଝାଡ଼ା। ଆଉ ବହୁତ ଚିଚିଡ଼ି ହେଇକି ରଖିଲି, ବହୁତ ତାପରେ ଯତ୍ନ ନେଲି। ସେତେବେଳେ କାନ୍ଦିଲେ, ମୁଁ ମରିଯିବି, ମୁଁ ମରିଯିବି, ମୋତେ ବଞ୍ଚାନ୍ତୁ, ମୁଁ ଆପଣ ମୋ ଭଗବାନ ପରି, ମୋ ପୁଅ ପରି, ମୁଁ ତୁମ ମଉସା ହେବି, ମୁଁ ତୁମ ବାପା ହେବି, ସବୁ ପ୍ରକାର କହିଲେ, ମୁଁ ତୁମ ଦାଦା ହେବି, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଲାଷ୍ଟକୁ ମନ ଦୁଃଖ ହେଲା। ସମସ୍ତେ ଆମ ବାପା, ଅନ୍ୟ ବାପା ମା' ମାନେ ବି କହିଲେ ନା ରଖିବା, ସମସ୍ତେ ଯତ୍ନ ନେଇକି ଦେଖିବା ଟିକେ ଟିକେ ସମସ୍ତେ। ମୁଁ ବେଳେବେଳେ ଯଦି ବାହାରୁ ଯାଇଥିବି, ଅନ୍ୟ ବାପା ମା' ମାନେ ଆମର ଯେଉଁମାନେ ସକ୍ଷମ, ସେମାନେ ଟିକେ ନେଇ ଝାଡ଼ାଫାଡ଼ା କରେଇ ଦିଅନ୍ତି, ସଫାସୁତୁରା କରେଇ ଦିଅନ୍ତି, ଗାଧେଇ ଦିଅନ୍ତି। ଆଜି ଦିନରେ ସିଏ ସୁସ୍ଥ ହେଇକି ଅନ୍ୟ ବାପା ଜଣେ ଚାଲବୁଲା କରିପାରନ୍ତି, ସେ ନିଜେ ତାଙ୍କୁ ଗାଧୁଆ ପାଧୁଆ କରିଦେଉଛନ୍ତି। ଏଇ ଖୁସି। ଦୁଃଖ ତ ସେତେବେଳେ ଥିଲା, ଆଉ ଏବେ ଦୁଃଖ ପାଉନି ତାଙ୍କଠୁ, ସବୁବେଳେ ଖୁସି। ସେ ସବୁ ଜିନିଷ ମାଗି ଖାଉଛନ୍ତି। ମୁଁ ତାଙ୍କୁ କହିଦିଏ, ଯାହା ଦରକାର, ଯେତେବେଳେ ଯାହା ଦରକାର ମାଗ, ଖାଇବ, ମେଡ଼ିସିନରୁ ଆରମ୍ଭ କରି ଯାହା ଦରକାର, ଯେତେବେଳେ ଯେଉଁ ଜିନିଷ ଦରକାର ସେତେବେଳେ ମାଗ, ସବୁ ଜିନିଷ ପାଉଛନ୍ତି। ଆଉ ଦୁଃଖ ତାଙ୍କ ମନରେ ମୁଁ କେବେ ଦେଖିନି। ଆଉ ମୁଁ କେବେ ଚାହେଁନି ଯେ ସେମାନେ କେବେ ଦୁଃଖରେ ରୁହନ୍ତୁ ବୋଲି। ସବୁବେଳେ ନିଜ ବାପା ମା' ପରି ଗୋଟେ ଥାଳିରେ ସମସ୍ତେ ଖାଉଛୁ, ଅଲଗା ନୁହଁ, ଗୋଟେ ଥାଳିରେ ଖାଉଛୁ, ସମସ୍ତ ପାଇଁ ସମାନ ଖାଇବା, କା ବଡ଼ ସାନ ଏଇଠି କିଛି ନୁହଁ, ସବୁ ଗୋଟେ। ଦରକାର ପଡ଼ିଲେ ସିଏ ଏଇଠି ବେଡ଼୍ରେ ଶୋଉଛନ୍ତି, ସେଇ ବେଡ଼୍ରେ ମୁଁ ବି ଶୋଇଯାଇପାରେ। ସେମିତି ସଫାସୁତୁରା କରି ରଖିଛି। କେହି ଆସିକି ଆମ ଆଶ୍ରମକୁ ସେ ବାପା ମାଆଙ୍କୁ ଘୃଣା ନଜର ଦେଖିବେନି। ଯେହି ବି ଆସିବେ ସେ ଫିଲ୍ କରିବେ ଯେ ନା ନିଜ ବାପାଙ୍କ ପରି ଫିଲ୍ କରିବେ। ଆଉ ସେଇ ସମ୍ମାନରେ ବଡ଼ କରାହେଇଛି। ଆଉ ସନ୍ଧ୍ୟାବେଳେ ସବୁବେଳେ ପ୍ରାର୍ଥନା, ଠାକୁରଙ୍କୁ ଡାକିବା। ସେ କେମିତି ସେ ନିଜେ କହିଥିଲେ ଯେ ମୁଁ ଯେତେବେଳେ ମୋ ଆଖିକି ଦେଖାଯିବ, ଜମାରୁ ଦେଖାଯାଉନଥିଲା, ଯେତେବେଳେ ଦେଖାଯିବ ମୁଁ ନିଶ୍ଚୟ ଠାକୁରଙ୍କୁ ପୂଜା କରିବି, ଠାକୁରଙ୍କୁ ଡାକିବି, ସବୁବେଳେ ସଫାସୁତୁରା କରିବି, ନିତ୍ୟକର୍ମ କରିବି, ଅନ୍ୟମାନଙ୍କ ସେବା କରିବି। ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ଦିନେ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି।
ଯେତେବେଳେ ଆପଣ ଝାଡ଼ା ପୋଛିଲେ, ମାନେ ଏତେ ବଡ଼ କାମ, ଅନ୍ୟର ପୁଅଟିଏ ହେଇଥିଲେ ବି ଏତିକି କରିଥାନ୍ତେ କି ନାହିଁ, ପର ଲୋକ ପାଇଁ ଆପଣ ଝାଡ଼ା ପୋଛିଲା ଯାଏଁ ବି ଯାଇଥିଲେ। ଯେତେବେଳେ ଆପଣ ଝାଡ଼ାଟିକୁ ପୋଛିଲେ, ସେତେବେଳେ ଆପଣ କ'ଣ ଭାବିଲେ ଆଉ ଏତେ ଦୁର୍ଗନ୍ଧରେ ଆପଣ କେମିତି ସେ କର୍ମକୁ କଲେ? ଆଉ ମାଇଣ୍ଡରେ, ସମସ୍ତଙ୍କ ମାଇଣ୍ଡରେ ବି କିଛି ଗୋଟେ ମହତ୍ତ୍ୱ ଜିନିଷ ରହିବା ଦରକାର, ସେତେବେଳେ ଏମିତି କ'ଣ ଆସିଲା ଆପଣଙ୍କ ମାଇଣ୍ଡ?
ଦେଖନ୍ତୁ, ମୁଁ ପଳେଇଛି ପୁରା 2014 ମସିହାକୁ। 2014 ମସିହାରେ ମୁଁ ଯେତେବେଳେ ଏ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଲି, ପ୍ରଥମେ ଖାଦ୍ୟ ବଣ୍ଟନ ଏସବୁ, ଯେତେବେଳେ ଖାଦ୍ୟ ବଣ୍ଟନ ବସ୍ତ୍ର ବଣ୍ଟନ କଲାବେଳେ ପାଗଳ ସେବା କରିବା ପାଇଁ ମୋତେ ବହୁତ ଇଚ୍ଛା ହେଲା ଯେ ଦୁନିଆରେ ତ ସମସ୍ତେ ବଞ୍ଚୁଛନ୍ତି, କିନ୍ତୁ ଏଇ ପାଗଳମାନଙ୍କର ପ୍ରକୃତରେ ଅଛି କିଏ? ରାସ୍ତା କଡ଼ରେ ବୁଲୁଛନ୍ତି, ଘା ଘୋଷଡ଼ ହେଇକି ପୁରା ପାଗଳ ହେଇକି ବସୁଛନ୍ତି। ସେମାନଙ୍କୁ ଆରମ୍ଭ ଯେତେବେଳେ କରିଥିଲି, ପ୍ରକୃତ ସବୁ ତ ପାଗଳ ଭଲ ନଥିବେ ନା, ଗୋଟେ ଗୋଟେ ପାଗଳ ପୋକ ସଢ଼ି ଯାଇଥାଏ। ସେତେବେଳେ ତ ଦେଖନ୍ତୁ, ଆମେ ବି ମଣିଷ, ସେ ସ୍ମେଲ୍ ଦୁର୍ଗନ୍ଧ ତ ଆମେ ସହିପାରିବାନି। ମାସ୍କ ଲଗେଇକି, ଅମୃତାଞ୍ଜନ ରୁଲନ୍ ବ୍ୟବହାର କରିକି, ତାପରେ ପରଫ୍ୟୁମ୍ ବ୍ୟବହାର କରିକି ମୁଁ ସେସବୁ ସଫାସୁତୁରା କାମ କରେ। ଆଉ ସେଥିରେ ଘୃଣା ଆସେନି। ଗୋଟେ କଣ୍ଟିନ୍ୟୁ ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲି, ଯାହା ଖାଇଥିଲି ଓଲଟି ହେଇଯାଉଥିଲା, ବାନ୍ତି ହେଇଯାଉଥିଲା, କିନ୍ତୁ ଏବେ ଆଉ ସେସବୁ ପାଉନି। ଆଉ ମୋତେ କିଛି ଫିଲ୍ ହେଉନି। ସେମାନେ ଝାଡ଼ା ପରିଷ୍କାର ସଫା କଲାବେଳେ ଫିଲ୍ ହେଉନି। ମୁଁ ତ ତାଙ୍କୁ ପୁରା ନିଜ ବାପା ମା' ପରି ଫିଲ୍ ନେଇଯାଇଛି, ଗୋଟେ ମନରେ ଭାବି ଦେଇଛି ବାପା ମା' ପରି। ଆଉ ଏମାନେ ତ ମୋ ସାଥିରେ ରହିଲେ। ମୁଁ ତ ରାସ୍ତା କଡ଼ରେ ବି ଯେଉଁଠି ଯେଉଁଠି ଦେଖୁଛି ଝାଡ଼ା ପରିସ୍ରା କିଛି ବି କେଉଁଠି ସଫାସୁତୁରା କରିଦେଉଛି। ଆଉ ସେସବୁ ମନରେ ନାହିଁ ମୋର ଯେ ଘୃଣା ଆସିବା, ସେସବୁ ଥିଲା ଛୋଟବେଳେ, ଏବେ ଆଉ ନାହିଁ। ଏବେ ନିଜ ବାପା ମା' ପରି ସେମାନଙ୍କୁ ସେବାସୁତୁରା କରୁଛି।
ମଉସା, ଯେତେବେଳେ ଆପଣଙ୍କର ଏସବୁ ରୋଗ ହେଲା, ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ିଲା, ଝାଡ଼ା ବସିଲା ବେଳକୁ ଏତେ କଷ୍ଟ ଅନୁଭବ ହେଲା, ଆଖିକୁ ଦେଖାଯାଉନଥିଲା, ଏସବୁ ପରେ ବଞ୍ଚିବାର ଆଶା ଥିଲା କି ଆପଣଙ୍କର?
ନା, ମୋ ଦେହରେ ଆଶା ନଥିଲା।
ମଉସା, ଯେତେବେଳେ ଏମିତି ସବୁ ଅସୁବିଧା ହେଲା, ଝାଡ଼ାରେ ଅସୁବିଧା, ଖାଇଲାରେ ଅସୁବିଧା, ସେତେବେଳେ ମାଇଣ୍ଡକୁ କ'ଣ ଆସୁଥିଲା?
ନାଇଁ, ସେତେବେଳେ ଟିକେ ମାଇଣ୍ଡ ଟିକେ ଭଲ ଲାଗୁନଥାଏ, ଟିକେ ଖରାପ ଲାଗୁଥାଏ, ଲାଗୁଥାଏ।
ବଞ୍ଚିବାର ଭାବୁଥିଲେ ଆପଣ ବଞ୍ଚିପାରିବେ କି କିଛି ଏମିତି?
ନାଇଁ, ସେମିତି କିଛି ମୁଁ ଭାବୁନଥିଲି। ମୁଁ ଭାବୁଥିଲି ମୁଁ ବଞ୍ଚିବା ପାରିବି କି ନାହିଁ, ବଞ୍ଚିବି ଆଶା ନଥିଲା ମୋର।
ଆଚ୍ଛା, ଯଦି ଆପଣଙ୍କର ଗୋଟେ ପୁଅଟେ ବି ଥାନ୍ତା, ଆମେ ଦୁନିଆରେ ଦେଖୁଛୁ ଯେ ପୁଅମାନେ ସେମାନେ ଛାଡ଼ିକି ବାପା ମାନଙ୍କୁ ଜରାଶ୍ରମରେ, ବୃଦ୍ଧାଶ୍ରମରେ ଛାଡ଼ିକି ପଳାଉଛନ୍ତି।
ଆଜ୍ଞା। ଆଜ୍ଞା।
ପୁଅଟି ଥିଲେ ଏଇ ପୁଅ ଭଳି ପୁଅଟିଏ ଦରକାର ଥିଲା ଆପଣଙ୍କୁ ନା ଆଉ କେମିତିଆ ପୁଅଟେ ଦରକାର ଥିଲା?
ନା, ଏଇଭଳି ପୁଅ ଭଳି ମୋତେ ଦରକାର ଥିଲା।
ଦରକାର ଥିଲା।
ହଁ, ପୁଅ ହେଲେ ପୁଅ ପୁତୁରା ଭଳିଆ, ମୁଁ ମଉସା ଯେମିତି ହେଲା, ମଉସା ପୁତୁରାଟେ ସେଇଟା।
ପୁଅର କେଉଁ କଥାଟି ଆପଣଙ୍କୁ ଭଲ ଲାଗିଲା?
ବାବୁ?
ପୁଅର କେଉଁ କଥାଟି ଆପଣଙ୍କୁ ଭଲ ଲାଗିଲା? ସେ ଆପଣଙ୍କୁ କ'ଣ କହିଲେ
ହଁ।
ଯେତେବେଳେ ଆପଣ ତାଙ୍କୁ କାନ୍ଦିକି କହିଲେ ଯେ ତୁମର ବାବୁଟେ ହବୁ, ତୁମର ଧନଟା ହବୁ, ମତେ ବଞ୍ଚେଇ ଦେ, ସେତେବେଳେ ସେ ତୁମକୁ କ'ଣ କହିଥିଲେ?
ଏଇଠି ରହ, ଏଇଠି ସୁବିଧା ତୋର ଆଉ କେଉଁଠି ନାହିଁ, ଏଇଠି ତୁ ରହିଲେ ଏଇଠି ଭଲ ବଞ୍ଚିପାରିବୁ, ଭଲ ରହିପାରିବୁ କାହିଁ।
ଏବେ ଆପଣ ପୁରା ଖୁସି ଅଛନ୍ତି?
ଖୁସି ଅଛି।
ଏବେ ହସ ଫୁଟୁଛି ଆପଣଙ୍କ ମନରେ?
ହଁ।
ଖାଇବା ପିଇବା ସବୁ ଠିକ୍ ଠାକ୍?
ସବୁ ଠିକ୍।
ଗାଧୁଆ ପାଧୁଆ?
ସବୁ ଠିକ୍।
ଆପଣ ନିଜେ ଗାଧଉଛନ୍ତି ନା କିଏ?
ହଁ, ନାଇଁ, ମୁଁ ନିଜେ ଗାଧଉଛି, ଆଗେ ଗାଧେ।
ଆଚ୍ଛା।
ବାବୁ, ମୁଁ ନିଜେ ଗାଧଉଛି, ନିଜ କାମ ସବୁ କରୁଛି, ସଫାସୁତୁରା, ଧୁଆ ଝାଡ଼ୁ କରିବା ସବୁ।
ଘର କଥା ମନେ ପଡ଼େନି?
ଘର କଥା ମୋର ମନେ ପଡ଼ୁନି ଆଉ।
ଏବେ ହେଇଯାଇଛି?
ଘରେ ତ କିଏ ନାହାନ୍ତି। ଆଜ୍ଞା, ମୋର ତ ବାପା ମା' କିଏ ନାହାନ୍ତି, ଆଉ ମୋତେ ଭଉଣୀ ଭିଣେଇ କରିଥିଲେ, ମୋ ନିଜ ଭଉଣୀ। ସେମାନେ ସେଠି ପଳେଇ ଆଇଲି, ଦିଅ ଶାନ୍ତି ହେଲା, ଅସୁବିଧା ହେଲି, ଆଖି ପାଖି ଦେଖାଯାଉନଥିଲା, ଏମିତି ଇଏ ହେଉନଥିଲା, ମୋତେ ବାହାର କରିଦେଲେ।
ଆଚ୍ଛା, ପୁଅକୁ ଛାଡ଼ି କେବେ ଯିବନି ତ?
ନାଇଁ, କୁଆଡ଼େ ଯିବି ଛାଡ଼ି?